ମହାନଦୀରେ ବନ୍ୟା, ନରାଜରେ ବିପଦ ସଂକେତ ଟପିଲା ଜଳସ୍ତର। ଆଜି ମଧ୍ୟରାତ୍ରିରେ ମୁଣ୍ଡୁଳିରେ ପହଞ୍ଚିବ 10 ଲକ୍ଷ କ୍ୟୁସେକ୍ ଜଳ। ହୀରାକୁଦର 44ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ସମ୍ବଲପୁର ସହରର ତଳି ଅଞ୍ଚଳରେ ମାଡ଼ିଲା ପାଣି। ବର୍ଷା କମିବା ପରେ କମୁଛି ବିଭିନ୍ନ ନଦୀର ଜଳସ୍ତର। ପାଣି ଘେରରେ ଯାଜପୁର ଏବଂ ଭଦ୍ରକର ଅନେକ ଅଞ୍ଚଳ। ଭଟ୍ଟାରିକା ମନ୍ଦିର ପରିସରରେ 7 ଫୁଟର ପାଣି। ସେପ୍ଟେମ୍ବର 1ରୁ ପୁଣି ବଢ଼ିବ ବର୍ଷା। ପାର୍ଲାମେଣ୍ଟ ସେସନ ଆରମ୍ଭରୁ ସବୁ ସାଂସଦଙ୍କ ହେବ କୋଭିଡ ଟେଷ୍ଟ। ଲୋକସଭା ଏବଂ ରାଜ୍ୟସଭାରେ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ମିଳିବ ଅନୁମତି। ମିଡିଆ ପର୍ସନକୁ କୋଭିଡ RTPCR test ବାଧ୍ୟତାମୂଳକ। ନିଟ୍ ଏବଂ ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧା। ପରୀକ୍ଷା ହେଉଥିବା ସାତ ସହରରେ ଲାଗୁ ହେବନି ସଟ୍ଡାଉନ୍ ଏବଂ ଲକଡାଉନ୍। ସେପଟେ ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ପରିଚାଳନା ନେଇ ଅଗଷ୍ଟ 31ରେ କୁଳପତି ସମ୍ମେଳନ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ପୁଣି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବ ସିବିଆଇ। ସୌଭିକ ଚକ୍ରବର୍ତ୍ତୀ, ସିଦ୍ଧାର୍ଥ ପିଠାନି ଏବଂ ନୀରଜକୁ ବି ହେବ ପଚରାଉଚୁରା। କାଲି ରିୟାଙ୍କୁ 10 ଘଣ୍ଟାର ହୋଇଥିଲା ମାରାଥନ ଜେରା। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ାର ବିଭିନ୍ନ ପୁରସ୍କାରରେ ପୁରସ୍କୃତ ହେବେ ଖେଳାଳି। ନବମ ଓଡ଼ିଆ ଭାବେ ସମ୍ମାନିତ ହେବେ, ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ ଅଲିମ୍ପିଆନ ଦୁତି ଚାନ୍ଦ।